ଡଣ୍ଡା ଇନ ରଖିଦେଇଥା, ଆଇଲେ ବିଲେଇ ମାନଙ୍କୁ ପିଟିବୁ। ଏଟା ନେଇକରି ନେଇଯା, ବାଟ ତନୁ ନେଇଯିବୁ।
ନାଇଁ ନେଇ ପାର।
ଇନ ରଖିଦେଇଥା ଦଣ୍ଡା, ବିଲେଇ ମାନଙ୍କୁ ପିଟିବୁ, ରଖିଦେଇଥା।
ରଖ ନା ତ ଡଣ୍ଡା ନେଲା, ମୁଇଁ ନି ନିଆ ତୋତେ, ରଖ।
ମା ନାଇଁ।
ଯାହା ଯେନ୍ ତରବୁଜ ଖାଇବାର ମନ ଅଛି, ଯାହା ବୋଲବୁ ତାହା କର। ଢେର୍ କରିବ।
ଆପଣମାନେ କେନ୍ତା ଅଛ?
ହଁ, ଇନ କେନ ରଖ।
ମୁଇଁ ଯାଉଛି ତରବୁଜ କିନି। ତମକୁ ନାଇଁ ଦିଏ, ମା କି ଦେବି।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନ ର ଆର ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ କେ, ଇଭିନିଂ ବାଲା ଭ୍ଲଗିଂ କେ। ତ ଯେନ୍ ମାନଙ୍କର ବି ଆଜି ବର୍ଥଡେ, ସେମାନଙ୍କୁ many many happy returns of the day. ଆଶା କରୁଛେ ଆପଣମାନଙ୍କର ଦିନଟା ବହୁତ ଭଲ ଗୁଜରି ଥିବା। ଆଉ ଯେନ୍ ମାନଙ୍କର ଆନିଭର୍ସରୀ, ସେମାନଙ୍କୁ ବି ହ୍ୟାପି ଆନିଭର୍ସରୀ। ତ କାଲି ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ମୋର ବାବଦରେ ବହୁତ ଜିନିଷ ସେୟାର କରିସାରିଛେ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗରେ ଗୁଦୁଟେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ତ ଆମେ ଏଇଟା ମାର୍କେଟ ଯାଇଥିଲୁ। କାଇଁ ଯାଇଥିଲା କେଶୁ?
ମା ତରବୁଜ କିନି।
ମା ହାତେ କାଣା କରିବା?
ମା ତରବୁଜ କାଟିବା, ମତେ ଦେବା, ମୁଁ ଖାଇବି।
ତ ମୁଇଁ ଯାଏସି ମୋର ଡ୍ୟୁଟି କରି, ଆଉ ଆପଣ କଣ୍ଟିନ୍ୟୁ କରୁନ୍। ତ ଆମର ଇଭିନିଂ ର ଟିଫିନ ରେଡି ନା କେଶୁ? ତ ମୁଇଁ ଖାଉଛେ ତରବୁଜ ଆଉ ଅଙ୍ଗୁର, ଆଉ କେଶୁ ଖାଉଛେ ଖାଲି ତରବୁଜ। କେନ୍ତା ଲାଗୁଛେ? ଆରେ କହିଦେ।
ଆମେ ଯାଉ ତରବୁଜ ବାବା।
Very nice. ସକାଳୁ ପଖାଲ ଦିବସ ଯେନ୍ ଅଗଲି ଯାଇଥିଲା, ସେଟା ମନା ହେଲା। ଏଟା ମୁଇଁ ଆଉ ବାବୁ ମନାଲୁ, ଆଉ ବାକି ମାନେ ଏନ୍ଜୟ କଲେ ମସ୍ତ ମଟନ ଆଉ ଭାତ, ଯାହା ଯାହା ଫେର ମୁଇଁ ବନେଇଥିଲି ପଖାଲ ଦିବସ ଲାଗି। ତ ସକାଳୁ ଯଦି ମଟନ ହେଲା, ଫେର ରାତି ଚିକେନ ନାଇଁ ହେଲେ ଚିକେନ ବାଲେ ବି ଖରାପ ଭାବସନ୍। ତ ହେଥିର୍ ଲାଗି ଆସିଗଲାନ ଚିକେନ। ଆଉ ଆଜି ଇଭିନିଂରେ ଫେର ଆସୁଛନ୍, ମାନେ ରାତି ଡିନର ଲାଗି ଆସୁଛନ୍। ମୋର ସେ ଭଉଣୀ ଜୋଇଁ ଇନ ଯେନ୍ ରହିସି, ମାମୁର ଝିଅ, ସେ ଆସୁଛନ୍। ସେ ଯାଇଛେ ବଲାଙ୍ଗୀର। ତ ବାବୁ ଫୋନ କଲେ, ଆସ ଆଜି ରବିବାର ଏକା ସାଙ୍ଗେ ଖାଇମା ବୋଇଲେ। ତ ବନାମା ଆଜି ସ୍ପେଶାଲ ବଟର ଚିକେନ। ଆଗରୁ ଥରେ ରେସିପି ସେୟାର କରିଥିଲି, ବଟ୍ ଆଜି ଆଉ ଥରେ ଫେର ସେୟାର କରୁଛେଁ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ। ପହଲା ଚାଲୁନ୍ ମ୍ୟାରିନେସନ କରିଦମା। ବାଜଲାନ 7, 9 ବଜେ ରନ୍ଧା ଷ୍ଟାର୍ଟ କର୍ମା। ତ ତାର ଲାଗି ପହଲା ଚିକେନ ମ୍ୟାରିନେଟ କରିଦଉଁ। କଲା ଜରି ଥି ଝୁଲୁଛେ ନା, ହେଇଟା ହଉଛେ ଚିକେନ। ତ ଷ୍ଟାର୍ଟ କର୍ମା, ଚାଲୁନ୍। ତ ପହଲା ଏଇଟା ମ୍ୟାରିନେସନ ବନାବାର୍ ଲାଗି ଆମକୁ ବେସନ ଟିକେ ଭାଜବାକେ ପଡ଼ବା। ତ କେନ୍ତା ଭାଜୁଛେଁ ସେଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଏନ୍ତା ହିସାବେ କରବେ, ବହୁତ ହିଁ ଟେଷ୍ଟ ଭଲ୍ ଲାଗ୍ବା। ତ ପହଲା ଏଇଟା କଢ଼େଇଟେ ନେଇଗଲି ଆଉ ସେଥିରେ ନେଲି ସୁରଷୋ ତେଲ।
ସୋରିଷ ତେଲ ପୁରା ଯେତେବେଲେ ତାତି ଯିବା, ଗ୍ୟାସଟାକେ ବନ୍ଦ କରିଦେବେ ଆଉ ସେଥିରେ ଚାମଚେ ପକାବେ। ମାନେ ଆପଣଙ୍କର ଆମାଉଣ୍ଟ ଦେଖିକିନା, ମୁଇଁ ଏଇଟା କେଜେର ବନଉଛେଁ, ତ ମୁଇଁ 2 ଚାମଚ ଆକ୍ଚୁଆଲରେ ନଉଛେଁ, ତ ବଡ଼ ଚାମଚରେ ନଉଛେଁ, ଯେନ୍ଟାକି ସାନ ଚାମଚରେ 2 ଚାମଚ ହେବା। ସେଟାକେ ଭାଜବାର ଷ୍ଟାର୍ଟ କରବେ। ଗ୍ୟାସ୍ ବିଲକୁଲ ବି ଅନ୍ ନାଇଁ ରଖବେ। ତେଲ ତାତିଛେ ତ ଗ୍ୟାସ୍କେ ଅଫ୍ କରିଦେବେ ଆଉ ସେଟାକେ ପୁରା ଭାଜବେ। ଚନା ଭାଜିଲା ଯେନ୍ତା ସେଣ୍ଟ ଦେସି, ସେନ୍ତା ସ୍ମେଲ୍ ଯେତେବେଲେ ଦେବା, ତାକେ ବନ୍ଦ କରିଦେବେ ଆଉ ଥଣ୍ଡା ହେବାର୍ ଲାଗି ଦେବେ। ଏଇଟା 15 ମିନିଟ୍ ହେଇଗଲାନ ଆଉ ପୁରାପୁରି ଥଣ୍ଡା ହେଲାନ। ଏହାଦେ ମୁଇଁ 4 ଚାମଚ ଦଉଛେଁ ଏଥିରେ ଦହି। ହଁ, ବେସନ ଭାଜଲା ବେଲେ ସେଥିରେ ମିର୍ଚା ଗୁଣ୍ଡ, ମାନେ କଶ୍ମୀରୀ ଚିଲି, ଯେନ୍ଟାକି କଲର୍ ଲାଗି ଦେସୁଁ, ସେଟା ଟିକେ ବି ଦେଇ ଦେଇଥିବେ। ଆଉ ଦହି ଦେଇ ସାରିଲା ପରେ ଏହାଦେ ଏଥିରେ ଚିକେନଟାକେ ମ୍ୟାରିନେଟ୍ କରିଦେମି। ଏଥିରେ ଟିକେ ଯାକର ପଡ଼ବା ନୁନ୍, ମାନେ ଦହି ଆମାଉଣ୍ଟର ନୁନ୍ ପଡ଼ବା, ଆଉ ଏଥିରେ ପଡ଼ବା କସୁରୀ ମେଥି ଟିକେ ଯାକର। ବେସ୍, ଏତ୍କିକେ ପ୍ରାୟ 1.5ରୁ 2 ଘଣ୍ଟା ତକ୍ ମ୍ୟାରିନେଟ୍ କରିକରି ରଖିଦମା। ନେକ୍ସଟ କାମ ହଉଛେ, ଏଇଟା ତାୱା ବସେଇଦେଲିନ ଆଉ ତେଲ ନେଇଯାଇଛେ। ତାର ଉପରେ ଯେନ୍ ମ୍ୟାରିନେଟ୍ କରାହେଇଥିଲା ଚିକେନ୍ ମାନଙ୍କୁ ଏହାଦେ ଆମକୁ ଫ୍ରାଏ କରବାର ଅଛେ, ମାନେ ଭାଜବାର ଅଛେ। ପୁରାପୁରି ତ ସିଝବାର ଦରକାର ନାଇଁନ, ତରକାରୀ ସାଙ୍ଗେ ସେଟା ସିଝବା। ଏହାଦେ ଜଷ୍ଟ ତାର ଉପରେ ଗୋଟେ ପୁଡ଼ା ପୁଡ଼ା ଲେଖା ଦିଶବା, ଗୋଟେ କୋଟଟେ ଆସବା, ସେଥିର୍ଲାଗି ବୋଲିକରି ଆମକୁ ଇତାକେ ବସ୍ ଭାଜବାର ଅଛେ। ତ ମୁଇଁ ଏଇଟା ବସେଇଦେଲିନ, ଏହାଦେ ଉଲ୍ଟେ ପୁଲ୍ଟେକିନା ଇତାକେ ଭାଜି ଦେସି। ଏବେ ଦେଖୁନ୍, ଏଟା ଟେକ୍ସଚର ପୁରା ଚେଞ୍ଜ ହେଇଗଲାନ। ତ ଇତାକେ ଏହାଦେ ମୁଇଁ ସାଇଡ଼୍ରେ ଗୋଟେ ଜାଗାରେ ସବୁକେ କାଢ଼ି ଦଉଛେଁ। ଆଉ ଯେନ୍ ରହିଗଲା ମସଲା ଟିକେ ତଲେ ଲାଗିଛେ, ପୁଡ଼ା ପୁଡ଼ା ମସଲା, ଆଉ ମେରିନେସନ୍ରୁ ଦହି ଟିକେ ଆଉ ପାଣି ଟିକେ ରହିଯାଇଛେ, ତ ସେଟାକେ କାଁ କର୍ମି, ଇ ଯେନ୍ ତାୱାଟା ବନ୍ଦ କରି ଦେଇକିନା, ଗ୍ୟାସଟା ବନ୍ଦ କରି ଦେଇକିନା ତାର୍ ଉପରେ ଏଟାକେ ଢାଲି ଦେବାର୍ ଅଛେ। ଆଉ ଇଟାକେ ଯେତେବେଲେ ଆମେ ଆଗକେ ମସଲାକେ ଗ୍ରାଇଣ୍ଡ କର୍ମା, ସେତେବେଲେ ଇ ପାଣିଟାକେ ସେଥିରେ ଦେଇଦେବେ। କିଛି ବି ଜିନିଷ୍ ରନ୍ଧାରେ କେବେ ୱେଷ୍ଟ ନାଇଁ କରବେ। ତ ଇଟା ମସଲା ଭାଜବାର୍ ଲାଗି ମୁଁ କଢ଼େଇ ବସେଇଦେଲିନ। ସେଥିରେ ରିଫାଇନ୍ ତେଲ ନେବେ, ସୋରିଷ ତେଲ ନାଇଁ ନେବେ। ତ ଏହାଦେ ଏଥିରେ ପକାମା ଗୁଟା ମସଲା ମାନେ। ପହିଲା ପକାଲି ଗୋଲମରିଚ। ବହୁତ ସାରା ମସଲା ମୋର୍ ପାଖେ ନାଇଁନ, ବାକି ଫେର୍ ବି ଆଡ଼ଜଷ୍ଟ କରିକରି ମୁଇଁ ବଟର୍ ଚିକେନ୍ ବନେଇଦେଲି। ଲୁକ୍ସ ୱାଇଜ୍ ସେଟା ମାଛର ଝୋଲ ବାଗିର୍ ଦିଶୁଥିଲା, ବାକି ଯେ ଟେଷ୍ଟ କରିଛେ ସେ ହିଁ ଜାନବା ଆକ୍ଚୁଆଲ୍ କେନ୍ତା ଲାଗୁଥିଲା ଯେ। ବଟର୍ ବି ମୋର୍ ପାଖେ ବହୁତ କମ୍ ଥିଲା, ଆହୁରି ଅଧିକା ବଟର୍ ଲାଗ୍ସି। ତ କାଁ କର୍ମା, ଆଡ଼ଜଷ୍ଟମେଣ୍ଟରେ ବନେଇ ଦେସୁଁ କେବେ କେବେ। ଏନ୍ତା କରି ବି ବନେଇ ଦେଖିବେ, ବହୁତ ହିଁ ଭଲ୍ ଲାଗ୍ବା। ତ ଏହାଦେ ପକାଲି ଡାଲଚିନି। ଆଉ ଏବେ ଏଥିରେ ପକଉଛେଁ ପିଆଜ। ଇଟା ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକେ ସାନ ସାନ ପିସ୍ କରି କାଟି ଦେଇଛେଁ ଆଉ ଏଥିରେ ଦେଇଦେଲି। ଏବେ ଏଥିରେ 1 ଇଞ୍ଚ ଅଦାକେ କାଟିକିରି ଦେଇ ଦଉଛେଁ। ଏବେ ଏଥିରେ ପକାମି ପୁରା ଗୋଟେ କୋଲ ଲେସୁନ, ମାନେ ମିଡ଼ିୟମ୍ ସାଇଜ୍ର। ବାସ୍, ଏତ୍କି ଦେଇ ସାରିଲା ପରେ ଏଥିରେ ପକାମା ନୁନ୍ ଟିକେ, କଶ୍ମୀରୀ ଲାଲ ମିର୍ଚ ଟିକେ, ଆଉ ଏବେ ଏଥିରେ ପକାମା ଗରମ ମସଲା ଟିକେ। ବେସ୍, ଏତ୍କି ପକେଇ ସାରିଲା ପରେ ଆମକୁ ଇତାକେ ଭଲସେ ଭାଜବାର ଅଛେ। ଏବେ ସବୁ ମସଲା ପଡ଼ି ସାରିଲା ପରେ ଏଥିରେ ଗୋଟେ ବଡ଼ ସାଇଜ୍ର ପାତଲଘଣ୍ଟା କାଟିକିରି ଦେଇଦେଲି। ଆଉ ଏବେ ଫେର୍ ଘାଏ ତାକେ ଆମକୁ ଟିକେ ବେଲ୍, ମାନେ 2ରୁ 3 ମିନିଟ୍ ଭାଜି ହେବାର୍ ଲାଗି ଆଉ ପାତଲଘଣ୍ଟା ସିଝବାର୍ ଲାଗି ଛାଡ଼ିଦେବାକେ ପଡ଼ବା। ସବୁ ଭଲସେ ଭାଜି ହେଇଗଲାନ। ତ ସାଇଡ଼୍ରେ ଯେନ୍ କହିଥିଲି ମେରିନେସନ୍ ରହିଯାଇଥିଲା ଆଉ ମସଲା ଯେନ୍ ତାୱାରେ ଲାଗିଥିଲା, ସେଟାକେ ଏବେ ଏଥିରେ ଦେଇଦେବେ। ଆଉ ସେଥିରେ ପାଣି ଟିକେ ଦେଇକିରି ବି ସବୁ ଯେନ୍ତା ୱେଷ୍ଟ ନାଇଁ ହେବା ଆଉ ମସଲା ସାଙ୍ଗେ ମିଶିଯିବା, ସେ ଆକାରରେ ଦେଇଦେବେ। ତ ଦେଖୁନ୍, ଏବେ ପ୍ରାୟ ପ୍ରାୟ ମସଲା ଭାଜି ହେଇକରି ହେଇଗଲାନ ରେଡ଼ି। ଏଥିରେ ଶୁଖା ମିର୍ଚା ଦେଲି ଦୁଇଟା ଆଉ ଧନିଆ ପତର ମେଞ୍ଚେ ଏଥିରେ କାଟିକିରି ଏହେଦେ ଦେଇଦେବେ। ଆଉ ସବୁକେ ଭଲସେ ଘାଏ ମିକ୍ସ କରିଦେବେ ଆଉ ଥଣ୍ଡା ହେବାକେ ଛାଡ଼ିଦେବେ। 15-20 ମିନିଟ୍ ବାଦ ଯେତେବେଳେ ଥଣ୍ଡା ହେଇଯିବା, ତାକେ ଗ୍ରାଇଣ୍ଡିଙ୍ଗ କରିକିରି ସାଇଡ଼୍ରେ ରଖିଦେବେ। ମସଲା ଗ୍ରାଇଣ୍ଡିଙ୍ଗ ହେଇକି ସାଇଡ଼୍ରେ ରହିଗଲାନ। ଏହାଦେ କଢ଼େଇରେ ଫେର୍ ରିଫାଇନ୍ ତେଲ ଗରମ ହେଇଗଲାନ ଆଉ ଏବେ ଯେନ୍ ଗ୍ରାଇଣ୍ଡିଙ୍ଗ ମସଲାଟା ଏଥିରେ ମୁଇଁ ଦେଇଦେଲି। ଯେତେ ମୋଟା କି ପତଲା ରଖବାକେ ଚାହୁଁଛନ୍, ସେ ଅନୁସାରେ ପାଣି ଦେବେ। ତ ମୁଇଁ ପାଣି ଦେଇଦେଲି ଆଉ ସେ ଅନୁସାରେ ଲୁଣ ବି ଏଥିରେ ଦେଇଦେଲି। ବାସ୍, ଇତାକେ ଟିକେ ଯାକର ଫୁଟବାକେ ଛାଡ଼ିଦେବେ। ଆଉ ଫୁଟି ସାରିଲା ପରେ ଏଥିରେ ଯେନ୍ ଚିକେନ୍ ଷ୍ଟାର୍ଟିଂରୁ ଆମେ ଭାଜିକିନା ରଖିଛୁଁ, ସେ ଚିକେନ୍କେ ଦେଇଦେବେ। ଆଉ ପ୍ରାୟ 3ରୁ 4 ମିନିଟ୍ ଇତାକେ ହାଇ ଫ୍ଲେମ୍ରେ ଫୁଟବାକେ ଛାଡ଼ିଦେବେ। ଷ୍ଟାର୍ଟିଂରୁ ଯେନ୍ତା କହିଲି, ନିଜର ହିସାବେ ଗ୍ରେଭି ରଖବେ। ବେଶୀ ଝୋଲ ଝୋଲ ଖାଇବାକେ ଭଲ ଲାଗ୍ସି ତ ଝୋଲ ଝୋଲ ରଖବେ, ମୋଟା ଖାଇବାକେ ଭଲ ଲାଗ୍ସି ତ ତାକେ ଠିକ୍ କରିଦେବେ। ଆଉ ଏହାଦେ ଇଥିରେ ପକାମା ମେନ୍ ଜିନିଷ୍, ଯେନ୍ଟାକି ହଉଛେ ବଟର୍। ମୋର୍ ପାଖେ ବଟର୍ ବିଲକୁଲ ନାଇଁ ଥାଇ, ବହୁତ କମ୍ ଥିଲା, ତ ଏତ୍କିରେ ହିଁ ଆଡ଼ଜଷ୍ଟ କରବାକେ ପଡ଼ବା। ବାକି ଏଥିରେ ଆହୁରି ଅଧିକା ବଟର୍ ଲାଗ୍ସି, ବଟ୍ ମୋର୍ ହିସାବେ ଏଇଟା ହେଲ୍ଦି ଏ। ମୁଇଁ ଯେନ୍ ହିସାବେ ବନାଲି, ଏନ୍ତା ବନାବେ, କେତେ ବଟର୍ ସର ସର କରି କରି ଖାଇବେ। ତ ଏବେ ଦେଖୁନ୍ ତାର କଲର୍। ଆକ୍ଚୁଆଲରେ ମୁଇଁ ଯେନ୍ ଫ୍ଲାସ୍ ଲାଇଟ୍ଟା ଅନ୍ କରିଥିଲି, ସେଟା ଅଫ୍ ହେଇଗଲା, ହେଥିର୍ ଲାଗି ବୋଲି କଲର୍ ଏନ୍ତା ଦିଶୁଛେ, ବଟ୍ କଲର୍ ୟେଲୋଇସ୍ ଏକା ଅଛେ। ଆଉ ଏବେ ଏଥିରେ ମେନ୍ ଜିନିଷ୍ ପକାମା, ସେଟା ହଉଛେ ମୁଇଁ ସର ପକେଇ ଦଉଛେଁ ଘରଟା। ଆପଣମାନେ ଚାହିଁବେ ଯେନ୍ ଅମୁଲର କ୍ରିମ୍ ପଡ଼୍ସି, ସେଟା ବି ଦେଇପାରବେ। ଏଇଟା ତାର ଟେଷ୍ଟଟାକେ ଡବଲ କରସି ଆଉ ବଟର ଚିକେନର ଏଇ ଜିନିଷଟା ବହୁତ ଜରୁରୀ ଥିସି। ତ ସବୁକେ ମିକ୍ସ କରିଦେଲି ଆଉ ହେଇଗଲା ଆମର୍ ବଟର ଚିକେନ ରେଡି। ତ ଚଲୁନ୍ ଏଟାକେ ହେଦେ ଏନ୍ଜୟ କର୍ମା। ତ ସରଲା ବଟର ଚିକେନ। ଆଉ ଚେହେରା ଦେଖିକି ଜାନି ଯାଉଥିବେ ଅଥା ପିଥା ଛୁଟି ଗଲିନ। ସକାଳୁ ବି ବହୁତ ଜିନିଷ ହେଲା। ଆଉ ଏହା ଦେବି ଫେର୍ ଠିଆ ଉଠିକରି ବଟର ଚିକେନ ବନା ହେଲା, ଡାଲି ବନା ହେଲା, ଆଉ ମାନେ ଡାଲ ଫ୍ରାଏ, ଆଉ ଫେର୍ ଘା ଭାତ ରନ୍ଧା ହେଲା। ଭାତ ଖାଇମୁ ବୋଲି ଡିମାଣ୍ଡ ହେଲା, ତ ଯାଏସି ଏଟା ଗଧା ପଧା କରିଦେସି ଆଉ ତାପରେ ଖାଇ ବସମୁ। ତ ମୁଲୁସେସ୍ ଭିଡ଼ିଓ ଦେଖିଲେ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟା ଆଉ ରେସିପିଟା ଭଲ ଲାଗଲା ତ ଲାଇକ୍ କରିଦେବେ। ଆଜି ରହିଲି, ଫେର୍ କାଲି ଭେଟମା ଆର୍ ଗୋଟେ ନୂଆ ବ୍ଲଗ ସାଙ୍ଗେ। ଜୁହାର। କାଣା ଏଟା? କାଣା ଏଟା?
ଚିକେନ ଲଲିପପ୍। ମୋଟା।
ହଁ ବେଟା, ଆଉ ଧୋଇଲେ ଖାଇମା ଯେ।